ପଶ୍ଚିମ ଓଡ଼ିଶାର ସ୍ବାସ୍ଥ୍ୟସେବାରେ ନୂଆ ଅଧ୍ୟାୟ। ଖୁବଶୀଘ୍ର କ୍ୟାନ୍ସର ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା। ବ୍ୟୟବହୁଳ ଚିକିତ୍ସା ପାଇଁ ଆଉ ବାହାରକୁ ଯିବେ ନାହିଁ ରୋଗୀ। ଶେଷ ପର୍ଯ୍ୟାୟରେ ହସପିଟାଲ କାମ। 2019ରେ ସୋହେଲାଠାରେ ଆୟୋଜିତ ଏକ ସଭାରେ କ୍ୟାନ୍ସର ହସପିଟାଲ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ। 100 କୋଟି ଟଙ୍କା ବ୍ୟୟରେ 12,000 ମିଟରରେ 5 ମହଲା ବିଶିଷ୍ଟ ଏକ ବିରାଟ କ୍ୟାନ୍ସର ହସପିଟାଲ ନିର୍ମାଣ ହେଉଛି। ଜୁନ୍ 5 ତାରିଖରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବରଗଡ଼ ଗସ୍ତ କରି ହସପିଟାଲ କାମର ତଦାରଖ କରିଥିଲେ। ଖୁବଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ନିକେ ଗୋଟେ ଡେଲିଗେସନ୍ ମାନେ ଯାଇକିରି ଯେତେବେଳେ ତାଙ୍କୁ ଭେଟ ପଡ଼ିକିରି ସମସ୍ୟା ଉପରେ ଆମେ ତାଙ୍କୁ ବୁଝାଲୁ, ଏଇଟା ସମସ୍ୟା, ସେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ, ନିଶ୍ଚିତ ଭାବେ ହେବା ବୋଲିକିରି କହିଥିଲେ। ଆଉ ତାର ଫଳସ୍ୱରୂପ ଆଜି ଆମେ ବରଗଡ଼ରେ ଗୋଟେ ସମ୍ପୂର୍ଣ୍ଣ କ୍ୟାନ୍ସର ହସପିଟାଲ ଆମେ ପାଇବାର୍କେ ଯାଉଛୁଁ, ଯେନ୍ଟାକି ଅତି ଅଳ୍ପ ଦିନ ଭିତରେ ସେଟା ଉଦ୍ଘାଟନ ହେବାର୍କେ ଯାଉଛି। ମୁଇଁ ଏ ସମୟରେ ଏଇ ଅକେଜନରେ ଧନ୍ୟବାଦ ବି ଦେମି, ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଧନ୍ୟବାଦ ବି ଦେମି ଯେ ବହୁତ ମାନେ ସ୍ପିଡ଼ିଲି କାମ କରିକିରି ବହୁତ ସୁନ୍ଦର କୋଠା ତ ଦେଇଛନ୍।
ବରଗଡ଼ ଜିଲ୍ଲାରେ ଆପଣମାନେ ଜାଣନ୍ତି କି ପବ୍ଲିକର ଡିମାଣ୍ଡ ଥିଲା, ଯେହେତୁ ଏଠି ବେଶୀ କ୍ୟାନ୍ସର ପେସେଣ୍ଟ ବାହାରନ୍ତି, ସେଥିଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆମର ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି କ୍ୟାନ୍ସର ହସପିଟାଲ। ତ ଏଇଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଲାଣି ଓ କିଛି ଦିନରେ କାମ ସରିଯାଇପାରେ। ଆମାଉଣ୍ଟ ପାଖାପାଖି ଏଇଟା 90 କରୋଡ଼ର ପ୍ରୋଜେକ୍ଟ ଅଛି। ଏଥିରେ ବେସିକଲି ପେସେଣ୍ଟମାନଙ୍କ ପାଇଁ ICU ରହିବ, OT ଗୁଡ଼ା ରହିବ, ଡକ୍ଟରମାନଙ୍କ ପାଇଁ ଫ୍ୟାସିଲିଟି ଗୁଡ଼ା ରହିବ, OPD facility ମଧ୍ୟ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଗତ ଦିନରେ ବରଗଡ଼ର କ୍ୟାନ୍ସର ହସ୍ପିଟାଲର ସିଭିଲ୍ ୱାର୍କ ନିର୍ମାଣ କାର୍ଯ୍ୟ ପାଇଁ ପାଖାପାଖି 100 କୋଟି ଟଙ୍କା ଅନୁଦାନ ଆମକୁ ଦେଇଥିଲେ, ଯାହାକି ବର୍ତ୍ତମାନ ଆପଣ ଦେଖିଥିବେ ପ୍ରାୟତଃ କାମ ସମ୍ପୂର୍ଣ୍ଣ ହେବାକୁ ଆସିଲାଣି, ଯାହାକି ଆମେ ଆଶା କରୁଛୁ ଆସନ୍ତା କିଛି ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ, ଯଦ୍ୱାରା କି ଆମର ଏଇ ଅଞ୍ଚଳର ବରଗଡ଼ ଜିଲ୍ଲାର ପେସେଣ୍ଟ ଚିକିତ୍ସା ସୁବିଧା ପାଇବା ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ମଧ୍ୟ କ୍ୟାନ୍ସର ରୋଗୀମାନେ ବରଗଡ଼ରେ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇପାରିବେ, ଯାହାକି ଆମର ଅଞ୍ଚଳ ପାଇଁ ଗୋଟେ ସୁଖର କଥା କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ବାହାରକୁ ଯାଇକରି ଖର୍ଚ୍ଚାନ୍ତ ହେଉଥିଲେ।
କ୍ୟାନ୍ସର ହସ୍ପିଟାଲରେ ରହିଛି 100 ଶଯ୍ୟା, ଇନଡୋର ୱାର୍ଡ ପାଇଁ 40 ଶଯ୍ୟା, ଡେ କେୟାର କେମୋଥେରାପି ପାଇଁ 20, ICU ପାଇଁ 6, ହାଇ ଡିପେଣ୍ଡେନ୍ସି ୟୁନିଟ୍ ପାଇଁ 6 ଶଯ୍ୟା, ପ୍ରି ସର୍ଜରୀ ପାଇଁ 6ଟି, ପୋଷ୍ଟ ସର୍ଜରୀ ପାଇଁ 6ଟି ଶଯ୍ୟା। ସେହିଭଳି ଆଇସୋଲେସନ ଶଯ୍ୟା 4ଟି ଥିବାବେଳେ 12ଟି କ୍ୟାବିନର ବ୍ୟବସ୍ଥା କରାଯାଇଛି। ତେବେ radiation oncologist, medical oncologist, pathologist, surgery specialist, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, କର୍ଣ୍ଣ ନାସା ଗଳା ବିଶେଷଜ୍ଞ, ଦାନ୍ତ ରୋଗ ବିଶେଷଜ୍ଞ, medicine specialist, radiation technologist, pharmacist, lab technician ଏବଂ ନର୍ସିଂ ଅଫିସର ଆଦି ନିଯୁକ୍ତି ପାଇସାରିଛନ୍ତି।
ବର୍ତ୍ତମାନ ଆଜି କଲେକ୍ଟର ସାର୍ଙ୍କ ସାଙ୍ଗରେ ଆମେ କ୍ୟାନ୍ସର ହସ୍ପିଟାଲର କନଷ୍ଟ୍ରକ୍ସନର ମାନେ ଦେଖିବା ପାଇଁ ଆସିଥିଲୁ। କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଚାଲିଛି ଆଉ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ବର୍ତ୍ତମାନ ତାପରେ ଗୁଡ଼ାଏ ତା'ର ବ୍ରାଣ୍ଡିଂ ଅଛି, ଇଏ ଅଛି, ସବୁଗୁଡ଼ା କାମ ହେବ। ହେଲା ପରେ ଏଇଟା ଗୋଟେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ବଡ଼ ଆଶୀର୍ବାଦ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତାକୁ ଅନୁମୋଦନ ଦେଇକି ଏତେ ବଡ଼ ହସପିଟାଲ କରିଛନ୍ତି। ତେଣୁ ଆମେ ଫାଇଭ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଉଟ୍ ପେସେଣ୍ଟ ରହିବା ପାଇଁ ୱାର୍ଡ଼ ରହିବ। ଟୋଟାଲ୍ ଆମର କାପାସିଟି ରହୁଛି 100 ବେଡ଼େଡ଼, ଆଉ ICU bed 6ଟା ରହିବ, ଆଉ ବାକି ସବୁ ଆମର ଜେନେରାଲ ବେଡ଼୍। ତା ଭିତରେ ଗାଇନିକ୍ ଆଉ ପେଡ଼ିଆଟ୍ରିକ୍ ପାଇଁ ମଧ୍ୟ 6ଟା ବେଡ଼୍ ଅଛି। ଟୋଟାଲ୍ 100 ବେଡ଼୍ର କାପାସିଟି ଅଛି। ଓଡ଼ିଶାରେ ପ୍ରଥମ କ୍ୟାନ୍ସର ହସପିଟାଲ ଭାବେ ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କଟକକୁ ଜାଣୁଛୁ। ଆଉ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କଟକ ତାପରେ ସେକେଣ୍ଡ ଲାର୍ଜେଷ୍ଟ କ୍ୟାନ୍ସର ହସପିଟାଲ ହେଉଛି ପଶ୍ଚିମ ଓଡ଼ିଶାରେ, ଏଇଟା ବରଗଡ଼କୁ ଚିହ୍ନଟ କରାହେଇଛି। ଆଉ ଏଥିରେ ଯଦି କ୍ୟାନ୍ସର ଆମର ଏକ୍ସପେକ୍ଟେସନ୍ ଅଛି ଯେ ଆମେ ଫେବୃଆରୀ ଏଣ୍ଡ ସୁଦ୍ଧା ଆମର କାର୍ଯ୍ୟକ୍ଷମ ହେବ। ଫେବୃଆରୀରେ ଶେଷ ସପ୍ତାହ ବେଳକୁ ଆମର OPD functional ହେଇଯିବ। ତାପରେ ପରେ ଆମର ସର୍ଜରୀ ଆଉ ICUର ପ୍ରାବନ୍ଧ ରହିବ ସବୁ।
ଖୁବଶୀଘ୍ର ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଅଞ୍ଚଳରେ ଉତ୍ସାହ ଦେଖାଦେଇଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।